ସଙ୍ଗୀତ ଜଗତରେ ଶୋକର ଛାୟା। ଆଉ ନାହାନ୍ତି ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଏମ୍ସରେ ଚାଲିଥିଲା ଚିକିତ୍ସା। 54 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଜେଲ୍ ବିଭାଗରେ ପୁଣି ଚାଞ୍ଚଲ୍ୟ। ଚୌଦ୍ୱାର ଜେଲ୍ର ପୂର୍ବତନ ଜେଲରଙ୍କୁ ଡିଆଇଜିଙ୍କ ଫୋନ୍ କଲ୍। ଥାନାରୁ ମାମଲା ପ୍ରତ୍ୟାହାର ପାଇଁ ଚାପ ପଡୁଥିବା ଅଭିଯୋଗ। ଦୁଇ କଏଦୀ ଫେରାର ନେଇ ମୁହାଁମୁହିଁ ହୋଇଥିଲେ ଅଧୀକ୍ଷକ ଓ ଜେଲର। ରାୟଗଡ଼ାରେ ବୀଭତ୍ସ ହତ୍ୟାକାଣ୍ଡ। ରାସ୍ତାକଡ଼ରେ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୁଣ୍ଡକୁ ପଥରରେ ଛେଚି ହତ୍ୟା ସନ୍ଦେହ। ସେପଟେ କାଶୀପୁରରେ ଗୁଣି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା, ଜଣେ ଅଭିଯୁକ୍ତ ଗିରଫ। ରାସ୍ତା ପାର ହେଲା ବେଳେ ବୃଦ୍ଧାଙ୍କୁ ଧକ୍କା ଦେଲା ବସ୍। ଗଞ୍ଜାମ ଆସିକା ବସ୍ଷ୍ଟାଣ୍ଡ ନିକଟରେ ବୃଦ୍ଧାଙ୍କ ମୃତ୍ୟୁ। ସେପଟେ ବାଲେଶ୍ୱର ଜିଲ୍ଲା ବସ୍ତାରେ ଦୁର୍ଘଟଣା। ଟ୍ରକ୍ ଭିତରେ ଚାପି ହୋଇଗଲେ ଡ୍ରାଇଭର। ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ଚିକିତ୍ସା। କନ୍ଧମାଳ ଜିଲ୍ଲା ବେଲଘରରେ ହାତୀ ମୃତ୍ୟୁ ମାମଲା, ଜଣେ ଗିରଫ, 10 ଜଣଙ୍କୁ ପଚରାଉଚରା। ପିକଅପ୍ ଭ୍ୟାନ୍ ଓ ଜେସିବି ଜବତ। ଟିମ୍ ଗଠନ କରି ତଦନ୍ତ ଚଳାଇଛି ବନ ବିଭାଗ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କ ହତ୍ୟା। 23 ବର୍ଷୀୟ ଚଞ୍ଚଲ ଚନ୍ଦ୍ରା ଭୌମିକକୁ ହତ୍ୟା କଲେ ବାଂଲାଦେଶୀ। ମାଘ ସପ୍ତମୀରେ ଚଳଚଞ୍ଚଳ କୋଣାର୍କ। ଚନ୍ଦ୍ରଭାଗା ତଟରେ ବିଶ୍ୱାସର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏପଟେ ଖଣ୍ଡଗିରି ପାଦଦେଶରେ ଆଧ୍ୟାତ୍ମିକ ପରିବେଶ। ଆଜିଠୁ ମାଘ ମେଳା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଟି-20। ଗୌହାଟୀରେ ଖେଳାଯିବ ମ୍ୟାଚ୍। ଆଗୁଆ ସିରିଜ୍ କବ୍ଜା କରିବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ପ୍ରଥମ ବିଜୟ ଅପେକ୍ଷାରେ ନ୍ୟୁଜିଲାଣ୍ଡ।